କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତର ଶହ ଶହ ପୁରୁଷ ମହିଳା ଏକାଠି ହୋଇ ହାତରେ ବ୍ୟାନର ସହିତ ଫ୍ଲାଗ କାର୍ଡ ଧରି ଟିକାବାଲି ହାଟପଦାରୁ ବାହାରି ବଜାର ପରିକ୍ରମା କରି ନିଜର ହକ୍ ପାଇଁ ଟିକାବାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ସାରା ବିଶ୍ୱ ଆଜି ବିଶ୍ୱ ମାନବ ଅଧିକାର ଦିବସ ପାଳନ କରୁଥିବା ବେଳେ ଗାର୍ଡିଙ୍ଗିଆ ପଞ୍ଚାୟତବାସୀ ଅଧିକାର ପାଇବା ପାଇଁ ଲଢ଼େଇ କରୁଥିବା ଜଣାପଡ଼ୁଛି। ମିଳିତ ଜାତିସଂଘ ବିଶ୍ୱ ଘୋଷଣାନାମା ଅନୁସାରେ 10 ଡିସେମ୍ବର ଦିନଟିକୁ ମାନବ ଅଧିକାର ଦିବସ ରୂପେ ସାରା ବିଶ୍ୱରେ ବାସ କରୁଥିବା ନାଗରିକଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ଅଧିକାର ସମାନତା ଭାବରେ ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଇବା ଏକ ରାଷ୍ଟ୍ରର ଦାୟିତ୍ୱ ଓ କର୍ତ୍ତବ୍ୟ ଥିବାବେଳେ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଏହି ଅଧିକାର ଅଭିଶପ୍ତ ହୋଇଛି।
ଗୋଟେ ସାମାଜିକ କର୍ମୀ, ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତ ମୋର ଜନ୍ମ।
କ'ଣ କହିବେ, କେତେ ଦଫା ଦାବି ନେଇକି ଆଜି ବିଡିଓଙ୍କୁ ଭେଟିବା ପାଇଁ ଆସିଥିଲେ? କ'ଣ ରହିଥିଲା ଦାବି?
ଆଜି ଆମର ତିନି ଦଫା ଦାବି ଥିଲା। ଗୋଟେ ହେଉଛି ଟୁଡୁବାଲ ଛକଠାରୁ ବାଛେର ଛକ ମୁଖ୍ୟ ରାସ୍ତା, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ଅନେକ ଥର ନେତା ମନ୍ତ୍ରୀକୁ କହିଲୁ, ଗ୍ରାମସଭାରେ ଲେଖିଲୁ, ବିଡ଼ିଓଙ୍କୁ କହିଲୁ, ତତ୍ସହିତ ଗ୍ରାମ ଆମର ଯେତେବେଳେ ଯେତେ ଗ୍ରିଭାନ୍ସ ହେଉଛି ସେତେବେଳେ କଲେକ୍ଟର ମହୋଦୟଙ୍କୁ ଦେଲୁ, ଯେତେ ନେତା ମନ୍ତ୍ରୀ ଗୁହାରି କଲୁ, କିନ୍ତୁ ଆଜି ଆମ କଥା ସରକାର ଶୁଣି ନାହାନ୍ତି। ଯାହାଦ୍ୱାରା ଆଜି ଆମେ ସାରା ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ଗୋଟିଏ ବାର୍ତ୍ତା, ସମସ୍ତଙ୍କର ଗୋଟିଏ ନାରା, ସମସ୍ତଙ୍କର ଗୋଟିଏ ଦାବି, ଟୁଡୁବାଲ ଛକଠାରୁ ବାଛେର ଛକ ଯଦି ରାସ୍ତା ଯଦି ନିର୍ମାଣ ହେବ ନାହିଁ ଆଗାମୀ ଦିନରେ, ତାହେଲେ ଏଇ ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣ ଯାହା ଆଗାମୀ ପଦକ୍ଷେପ ନେବେ ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଆମେ ଅନେକ ଥର ଅନେକ ନେତା ମନ୍ତ୍ରୀଙ୍କୁ ଗୁହାରି କଲା ପରେ ମଧ୍ୟ ସରକାର ଆମ କଥା ଶୁଣୁ ନାହାନ୍ତି।
ସରକାରଙ୍କର ମାଳମାଳ ଯୋଜନା, ଅଞ୍ଚଳରେ ନେତା ମାଳମାଳ, କାମ ସବୁ ଦୁର୍ବଳ। ପାଣି ସମସ୍ୟା, ରାସ୍ତାରେ ଗମନାଗମନ ସମସ୍ୟା, ଏମିତି ଅନେକ ସମସ୍ୟା ଅଞ୍ଚଳରେ ଭରି ରହିଛି। ଜନସାଧାରଣଙ୍କ ସମସ୍ୟାକୁ ବାରମ୍ବାର ଗଣମାଧ୍ୟମ ଲୋକଲୋଚନକୁ ଆଣିବା ସହିତ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ହେଲେ ବାର୍ସେଟି ଘାଟି ଅତିକ୍ରମ କରି ଯିବାକୁ ହୁଏ। ହେଲେ ଏହି ଘାଟିର ସମାଧାନ ପାଇଁ ପଞ୍ଚାୟତବାସୀ ପ୍ରଶାସନକୁ ବହୁତ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏହାକୁ ଅଣଦେଖା କରୁଛନ୍ତି ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗ। ପ୍ରଶାସନକୁ ଆଜି ଶୋଭାଯାତ୍ରା ମାଧ୍ୟମରେ କଡ଼ା ଚେତାବନୀ ଦେଇଛନ୍ତି ଯେ ଆସନ୍ତା 15 ଦିନ ମଧ୍ୟରେ ରାସ୍ତାର ସମାଧାନ ନ କରନ୍ତି ତେବେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ସାମାଜିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
3-4 ବର୍ଷ ହେଲାଣି ଆଜ୍ଞା, ଆମେ ସମସ୍ତେ ଯାଇକି ଇଏ ଉଦ୍ଘାଟନ କରିବା ପାଇଁ ବୋଲି କେତେ ଥର କହିଲୁ, ହଁ କରିଦେବୁ, ହଁ କରିଦେବୁ ବୋଲିକି ଆଜି ଦାପା ବାଡ଼େଇକି ରଖିଛନ୍ତି ବିଡ଼ିଓ। କେତେ ଥର ଯାଉଥିବୁ, କେତେ ଥର ଆସୁଥିବୁ। ଗାଡ଼ି ମଟର ଯିବା ପାଇଁ ବୋଲି ଆମର ରାସ୍ତା ନାହିଁ, ଆଉ ମଣିଷ ଯିବା ପାଇଁ ହେଲେ ରାସ୍ତା ନାହିଁ। କାଲଡିପ ପାଇଁ ବୋଲି ଇଆଡ଼େ ଗାଡ଼ି ଭଡ଼ା ପଇସା ବହୁତ ବଢ଼ିଯାଉଛି। ହେଲେ ଗାଡ଼ି ଭଡ଼ା ପଇସା ନଥିଲେ ଆମେ ଯାଇପାରିବୁ ନାହିଁ, ମେଡ଼ିକାଲ କେସ୍ ହେଲେ ନେଇପାରିବୁ ନାହିଁ, କ'ଣ କରିକି ରହିବୁ କୁହନ୍ତୁ? ବହୁତ ଅସୁବିଧା ହେଇଯାଉଛି। ଆଉ ସେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନେବା ପାଇଁ ଆଣିବା ପାଇଁ ହେଲେ ଅସୁବିଧା ହେଇଯାଉଛି। ଇଆଡ଼େ ଚାଉଳ ପତ୍ର ପାଇଁ ବୋଲି କେତେ ଥର ରିପୋର୍ଟ ଦେଲୁ, ସେଟା ବି ମାନୁନାହାନ୍ତି। ଆଉ ସେ ଘର ପାଇଁ ବୋଲି ମୁହଁ ଦେଖା ଦେଖି କାମ କରୁଛି, ସେଟା ବି ଶୁଣୁନାହିଁ। ଆଉ ରାସ୍ତା ପାଇଁ ହେଲେ ଶୁଣୁନାହିଁ। 7 ଦିନରୁ ଯଦି ସିଏ ରାସ୍ତା ପାଇଁ ଆଉ କାଗଜପତ୍ର ମୋତେ ବଢ଼ାଇ ଦେବ ତ ଭଲ କଥା, ଯଦି ନ ବଢ଼ାଇ ଦେଲା ସିଏ ଇସ୍ତଫା ଦେଇକି ଯିବ।
ଆଜ୍ଞା, ମୁଁ ଶ୍ରୀ ଜିତେନ୍ଦ୍ର ମଲ୍ଲିକ। ଆଜ୍ଞା, ମୁଁ ଶ୍ରୀ ଜିତେନ୍ଦ୍ର ମଲ୍ଲିକ, ସରପଞ୍ଚ, ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, କେତେ ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ସାର୍, ଆମେ ପ୍ରଥମତଃ ଆମର ମୁଖ୍ୟ ଦାବି ହେଉଛି ଆମର ଟୁଡୁବାଲି ଛକଠାରୁ ବାରସେଡ଼ି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁ ଯୋଜନାରେ ବି ହେଉନା କାହିଁକି, ରାସ୍ତା ଆମକୁ ନିତାନ୍ତ ଆବଶ୍ୟକ। ମାନବ ଅଧିକାର ଦିବସ ସମସ୍ତ ଜନସାଧାରଣ ଆସି ଆମେ ଏଇଟା ଭୟଙ୍କର ଗୋଟିଏ ଜନ ଆନ୍ଦୋଳନର ପଥ ଉନ୍ମୋଚନ କରିପାରେ। ମୁଁ ଆଜି ମାନ୍ୟବର ଆମର ଜିପିଓ ଚାର୍ଜ ଯେଉଁ ଅଛନ୍ତି, ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସିଏ ରିସିଭ୍ ବି କରିଛନ୍ତି।
କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା?
କ'ଣ ପ୍ରତିଶ୍ରୁତି ଦେଲେ?
ଆଉ ଦୁର୍ଭାଗ୍ୟର ବିଷୟ, ଆଜି ବିଡ଼ିଓ ସାର୍ ନିଜେ ରହିବା କଥା, ଆମର ଦାବିପତ୍ର ଗ୍ରହଣ କରିବା କଥା। ଯେହେତୁ ଆମର 11 ଗୋଟି ପଞ୍ଚାୟତର ଦାୟିତ୍ୱ ସିଏ ତାଙ୍କ ଉପରେ ନ୍ୟସ୍ତ, ତେଣୁ ନିଶ୍ଚିତ ଭାବରେ ସିଏ ଆମର ଏଇ ମୁଖ୍ୟ ସମସ୍ୟାକୁ ସିଏ ନିଜେ ସ୍ୱୀକାରୋକ୍ତି କରିବା କଥା ଥିଲା। କିନ୍ତୁ ସେ କୁଆଡ଼େ ଆଜି ଛୁଟିରେ ବୋଧେ ଅଛନ୍ତି ନା କ'ଣ ଆଉ ଜଣା ନାହିଁ। ତେଣୁ ଆମର ଯେଉଁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜିପୋ ସାର୍, ସିଏ ଆମର ସେଇ ଦାବିପତ୍ରକୁ ରିସିଭ୍ କରିଛନ୍ତି। ଦେଖା
ତାଙ୍କର ଯେଉଁ ଦାବି, ଆମେ ତାଙ୍କୁ ସମ୍ମାନ ଦେଇକି ତାଙ୍କର ଦାବିପତ୍ର ଆମେ ଗ୍ରହଣ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଏଇଟା ନିଶ୍ଚିନ୍ତ ଭାବରେ ଏ ଯେଉଁଥିପାଇଁ ଦେଇଛନ୍ତି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କ'ଣ ରହିଥିଲା ସାର୍?
ଗ୍ରହଣ କରିବନି କେତେ ଦିନରୁ ମୋତେ
ମୁଖ୍ୟ ଦାବି କ'ଣ ରହିଛି ତାଙ୍କର?
ତାଙ୍କର ସେ ରାସ୍ତା, ଯେଉଁ ରାସ୍ତା ନିର୍ମାଣ ଉପରେ ତାଙ୍କର ଯେଉଁ ଦାବି ରହିଥିଲା, ସେଇ ଯେଉଁ ମେମୋରାଣ୍ଡମ୍ ଆଜି ଦେଇଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ତାର ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ।
ରାସ୍ତା
କୋଉଠୁ କେତିକି ରାସ୍ତା ନିର୍ମାଣ ପାଇଁ ଦାବି କରୁଛନ୍ତି?
ସେଇଟା ତ ମୁଁ
ଟୁଡୁବାଲି
ଟୁଡୁବାଲି ଟୁ ବାରେଡ଼ି ଛକ।
ଆଗାମୀ ଦିନରେ ବି ଟୁଡୁବାଲି ଗ୍ରାମବାସୀ ବିଡ଼ିଓକୁ ଅଭିଯୋଗ କରିଥିଲେ ରାସ୍ତା ବିଷୟରେ, କ'ଣ ପଦକ୍ଷେପ ନେଇଛନ୍ତି?
ହଁ। ନାଇଁ, ସେ ଭିତରେ ତ ମୁଁ ନୂଆ ଲୋକ, ମୁଁ କାଲି ଜଏନ୍ କରିଛି, ସେଥିପାଇଁ ମୁଁ ସେ ବାବଦରେ କିଛି ଜାଣିନି।
ସେଥିପାଇଁ ଆପଣ ଜାଣିନାହାନ୍ତି, ସେଥିପାଇଁ ମୁଁ ମୋତେ
ଆଉ ଯେଉଁ ସାର୍ଙ୍କୁ ଏଇ ଯେଉଁ ଦାବିପତ୍ର ଉପସ୍ଥାପନ କରିବି, ତାପରେ ଆପଣମାନେ ଯାହା ପଦକ୍ଷେପ ନେବା କଥା ନେବେ।
ଏହି ଆନ୍ଦୋଳନରେ ସରପଞ୍ଚ ଜିତେନ୍ଦ୍ର ମଲ୍ଲିକ, ସମାଜସେବୀ ସଞ୍ଜୀବ ଦିଗାଲ, କୃଷ୍ଣଚନ୍ଦ୍ର ଦିଗାଲ, 11ଟି ୱାର୍ଡର ୱାର୍ଡ ସଭ୍ୟ ସଭ୍ୟା ସହିତ ପୂର୍ଣ୍ଣଚନ୍ଦ୍ର ଦିଗାଲ, ପ୍ରିୟରଞ୍ଜନ ପ୍ରଧାନ, ରାମଚନ୍ଦ୍ର ଦିଗାଲ, ଫିଲପ ଦିଗାଲ, ସୁରଜ ପ୍ରଧାନ, ଦେବହରି ନାୟକ, ସପ୍ତଶିଲା ପ୍ରଧାନ, ସୁରାଜ ପ୍ରଧାନ, ସମୀର ଦେହୁରୀ, ବିପିନ ପ୍ରଧାନ, ନାଗାର୍ଜୁନ ପ୍ରଧାନ ସମେତ 500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।